Good morning, back to my channel. ଆପଣମାନେ ଆଶା କରୁଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣମାନଙ୍କୁ ଆଜି କିଛି ସେୟାର କରିବା ପାଇଁ ଚାହୁଁଛି। ମୋ ପୁଅ ସୁନା ପୁଅଟା, ମୋ ପୁଅ। କାହାକୁ
Oh no.
କ'ଣ କରିଦେଇଥିଲୁ?
Oh yeah.
କେମିତି ଚିପିକି ମାରିଥିଲୁ ଦେଖି କହିଦେନି କେମିତି?
Oh no.
କାହାର ତାକତ ହେଇଥିଲା? ତାକତ ହଉଥିଲା ତୋର ତ, ତାକତ ହଉଥିଲା, ଚିପିକି କେମିତି ମାରୁଥିଲେ? ଆଚ୍ଛା, ତତେ ଯେମିତି ମାରୁଥିଲେ ସେମିତି ମାରିଦେଲୁ। ଆଚ୍ଛା, ମମିର ଦେହ ଭଲ ନାହିଁ ନା ବେଟା? ହଁ, ଶୀଘ୍ର ଶୀଘ୍ର ରେଡି ହେଇଯିବ ନା? ହଁ, ମୋ ପୁଅ ଶୀଘ୍ର ଶୀଘ୍ର ରେଡି ହେଇଯିବ, ଅଙ୍ଗନବାଡ଼ି ଯିବ ନା? ହଁ, ତମକୁ କେତେ ବର୍ଷ ହେଲାଣି?
4 ବର୍ଷ।
4 ବର୍ଷ? 5 ବର୍ଷ ହବ।
4 ବର୍ଷ କାଇଁ ହେଲା? ମତେ 5 ବର୍ଷ ଦରକାର ଭାବୁଛି।
5 ବର୍ଷ ଦରକାର। ଆଚ୍ଛା, 4 ବର୍ଷ ହେଇଗଲା, ତାର 5 ବର୍ଷ ଦରକାର।
ହଁ।
ଆଚ୍ଛା। ତୋର ବଡି କାଇଁ ଲୋ? ବଡି କାଇଁ ତ କିଛି ବଡି ଦେଖାଯାଉନି। ଇସ୍। ମୋ ପୁଅର ସବୁ ପାଠ ପଢି ବହି ଗୁଡ଼ା ଅଛି ତାର, ପୂଜା ହେଇଯିବ। ବହି ଗୁଡ଼ା ଅଛି, ମୁଁ ପରିଷ୍କାର କରିଦେବି। ହଟ୍ ହଟ୍ ହଟ୍, ଶୀଘ୍ର ଆସ। ଆଁ? ନା, ଶୁକୁଟା ବଡି ନାହିଁ। ମୋ ପୁଅର ଶୁକୁଟା ବଡି ନାହିଁ। ମୋ ପୁଅର ତାକତ ଅଛି। ମୋ ପୁଅ ବି ବାହାଦୁର। ଆଚ୍ଛା, ହଁ, ଆସ ଆସ, ଶୀଘ୍ର ଆସ। ଶୀଘ୍ର ଆସିଲେ ସିନା।
Oh no.
ଓ।
ଅ ଆ ହସ ରିଗେ ହସ ଦିଗ ରୁ ରୁ ଏ ଐ ବୋ ଓ କ ଖ ଗ ଘ ଅ ଛ ପ ଜ ଜ ନ୍ୟ ଟ ଢ ଢ ଢ ମୂର୍ଦ୍ଧନ୍ୟ ତ ଥ ଦ ଧ ହ ତ ଥ ଦ ର ବ ଟ ଲ ତ ଦ ସ କ ୟ ର ସ ସ ସ ସ।
ଚଷମା ପିନ୍ଧିକି ଯିବ ସ୍କୁଲକୁ।
ଯାଉ ସେଠି ବ୍ୟାଗରେ ପୁରେଇ ଦବ।
ଧର। ବର୍ତ୍ତମାନ ସ୍କୁଲ ଗଲା ଅଙ୍ଗନବାଡ଼ି ରୁଦ୍ର।
Oh no.
କିଛି ନାହିଁ।
ସେଠି ଅଛି ଆ।
ହଁ।
ସେଠି ଅଛି ସିଲାଟ ଖଡ଼ି ଦମିଆ ନେଇକି ରଖିଥିଲୁ। ହୁଁ। ଧର, ଏଇ ଧର, ହେଲା।
ପତ୍ର ଗୁଡ଼ା କ'ଣ ପଡ଼ିଛି ଏଇଠି? ମା ବର୍ତ୍ତମାନ ଏଇଠି ବସିଛନ୍ତି। ବସିକି କ'ଣ କରୁଛ ମା?
ଘାସ ଛିଡ଼ା ହଉଛି।
ଘାସ ଛିଡ଼ଉଛି।
ରନ୍ଧା ବଢ଼ା ସଇଲା, କାମ ସଇଲା।
ରନ୍ଧାବଢ଼ା ଆଜି ଯେହେତୁ ମୋର ଦେହ ଭଲ ନାହିଁ, ମା ସବୁ ରୋଷେଇବାସ କରିଛନ୍ତି। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ଦେହ ଭଲ ନାହିଁ, ତ ମୁଁ କାମ ବି କରିପାରିନି ଆଜି। ତ ମା ହେଉଛି କ'ଣ କହିବେ ଦର୍ଶକମାନଙ୍କୁ? ମା ବସିଛନ୍ତି ବର୍ତ୍ତମାନ, ନୂଆ କଥା କିଛି କହିବେ ତ କିଛି ନୂଆ କଥା କୁହନ୍ତୁ। ତ ତମର
କଥା ଆଉ ଟିକେ ପରେ ମୁଁ ଫେର ମୋ ନାତିକି ଯିମି ଆଣିବା ପାଇଁ।
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଯିବେ ବର୍ତ୍ତମାନ। ପୁଅ ଯାଇଛି ଯେହେତୁ ଅଙ୍ଗନବାଡ଼ି, ତ ସେ ଯେମିତି ହେଲେ ବି ଖୋଜିବ ଜେଜେମା କାହିଁ ଆସିନାହିଁ।
ଅଙ୍ଗନବାଡ଼ି ଯିମି।
ତ
12ଟା ହେଇନି, 12ଟା ହେନେ ଯିମି ଅଙ୍ଗନବାଡ଼ି, ତାକୁ ଖୋଇ ଦେଇକି ନେଇକି ଆସିମି। ତାପରେ ଯାଇକିରି ଟିକେ ଖାଇମି, ଟିକେ ରେଷ୍ଟ ନେମି।
ନାତି ଖାଇସାରିଲା ପରେ ତାପରେ ଜେଜେମା ଖାଇବେ। ନାତି ଖାଇସାରିଲା ପରେ ତାପରେ ଜେଜେମା ଖାଇବେ। ଆଉ ଯେହେତୁ ନାତି ଖାଇନଥିବ, ଜେଜେମା କେମିତି ଖାଇବେ ନା କ'ଣ?
ସେ ବଦମାସିଆଟା ଯାଇଛି ପାଠ ପଢ଼ିବା ପାଇଁ, ଅଙ୍ଗନବାଡ଼ି ଯାଇଛି, ପାଠ ପଢ଼ିବ ସେ।
ପାଠ ପଢୁଛି? ପାଠ ପଢୁଛି ନା ଚଗଲାମି କରୁଛି?
ନା ନା, ପଢୁଛି ସେ। ପୁଣି ଆସିବ, ପୁଣି 3ଟାରେ ଟିଉସନ୍ ଯିବ। ଫେର ଟିଉସନ୍ରୁ ଆସିବ, ଖେଳିବ ଝୁଙ୍କେ। ଖେଳିକି ତାପରେ।
ଆଉ ହେଉଛି ତମର ପୂର୍ବ ପୁରାତନ କଥା ଟିକେ କୁହନ୍ତୁ। ତମର ଯେଉଁ ମାନେ କ'ଣ ଆଗରୁ କ'ଣ ହେଇଥିଲା, ବନ୍ୟା ହେଇଥିଲା, ବାତ୍ୟା ହେଇଥିଲା, କ'ଣ ହେଇଥିଲା, ଟିକେ କୁହନ୍ତୁ ଦର୍ଶକମାନଙ୍କୁ, ଦର୍ଶକମାନେ ଟିକେ ଶୁଣିବେ।
ବନ୍ୟା ବାତ୍ୟା ତ ଢେର ହେଇଯାଇଛି, କେଜାଣି 10ଟା ଖଣ୍ଡ ବନ୍ୟା ବାତ୍ୟା ଯାଇଛି।
10ଟା ଖଣ୍ଡେ ବନ୍ୟା ବାତ୍ୟା। ନା ନା, ଯେଉଁ କହୁଥିଲେ ନା ହେଉଛି କେଉଁ ମସିହାରେ ଗୋଟେ ଯେଉଁ ପାଣି ପଶିଗଲା ଘର ଘର ଭିତରେ ପୁରା ଯେଉଁ।
ସିଏ 22 23 ବର୍ଷ କଥା।
23 ବର୍ଷ ହେଲେ କେଉଁ ମସିହା?
ସେଟା ଖିଆଲ ନାହିଁ କୋଉ ମସିହା।
2000 କେତେ ମସିହା?
ଆଲୋକ ହେଇଥିଲାନି।
ଆଲୋକ ଆଲୋକକୁ କେତେ ବର୍ଷ ହେଇଛି?
23 ବର୍ଷ ଖଣ୍ଡ ହେଇଯିବ। 24 ଖଣ୍ଡ ହେଇପାରିବନି ବୋଧେ।
24 ଘଣ୍ଟା ହେଇସାରିଲାଣି। ମାନେ 2008-9 ମସିହା ଭିତରେ ହେଇଥିବ ବୋଧେ, ମୋତେ ପ୍ରାୟ ଲାଗୁଛି। ତ ମୁଁ ଜାଣିନି, କହୁଛନ୍ତି ଭଦ୍ରକ ଏରିଆରେ ହେଉଛି ହେଇଥିଲା ବନ୍ୟା ବାତ୍ୟା।
ଘର ଦ୍ୱାର ପାଣି ପଶିଗଲା ଆଉ।
ଘର ଦ୍ୱାର ତମେ ପୁଣି କୋଉଠି, ପୁଣି କୋଉଠି ରହିଲ କୋଉଠି?
ଏଇ ବାହାରକୁ ଅଲଗା ଜାଗାରେ। ନା, ସତରେ ପାଣି ପୁରା ବା ହେଇଯାଇଥିଲା, ଅଲଗା ଜାଗାରେ ହେଇ ପଇଲା।
ଅଲଗା ଜାଗାରେ। ହଁ, ଯୋଉଠି ଉଚ୍ଚା ଜାଗା ସେଠି ଯାଇକି ରହିଲ।
ରାତିରେ ହଁ।
ଯୋଉଠି ମାନେ ଉଚ୍ଚା ଜାଗା, ପାଣି ବିଶେଷ ପଶିବନି, ସେଇ ଜାଗାରେ ଯାଇକି ରହିଲ।
ସେଇ ଜାଗାରେ ଯାଇକି ରହିନୁ।
ଆଚ୍ଛା ଆଚ୍ଛା, ତାହେଲେ
ସକାଳ ରାତି ପାଇଲା ଯାଇକି ଆସିନୁ। ଆସିଲା ବେଳକୁ ପାଣି ଅଳ୍ପ ଅଳ୍ପ ଆଉ।
ଆଚ୍ଛା ଆଚ୍ଛା, ତାପରେ ଆସିଲାକୁ ପାଣି ଟିକେ ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ।
ତାପରେ ମାଛ ଫାଛ ହଉଛି ବହୁତ ମାନେ ମାଛ ଜୋର ପଶିଥିଲା।
ମାଛ ଜୋର।
କ'ଣ ରୁମ୍ ଭିତରେ ବି ପଶି ଯାଉଥିଲା ମାଛ ନା କ'ଣ?
ହଁ, ଏଇ ଦାଣ୍ଡ ଗୁଡ଼ାର ସବୁ ଜାଲ ଫାଲ ପକେଇକି ଧରିକି।
ମାଛ ଖାଇବ ନା, ପାଣି ହେଉଛି ପଶିକି ଘରେ ତ ଫୁଲୁ, ମାଛ କ'ଣ ହେଉଛି ଖାଅ?
ବଡ଼ ବଡ଼ ମାଛ ଗୁଡ଼ା ସିଏ ଗଡ଼ିଆରୁ ବାହାରି ଆସେ।
ମାଛ ଗୁଡ଼ା ଧର କ'ଣ କର?
ଦେଇଦେଲା ଆମ ବୁଢ଼ୀ, ମୋ ଶାଶୁ ଥିଲା, ତାକୁ କିଛି ଦେଇଦେଲା, ସେ ତାର ମାଡ଼ିଆର ଦେଇକି ରଖିଲା।
ଆଉ ତମ ଶାଶୁ କଥା ଟିକେ କୁହ।
ଶାଶୁ କଥା, ଶାଶୁ ମୋର ଭଲ, ଖରାପ ନାହିଁ।
ଭଲ?
ହଁ।
ସବୁ ବୋହୂ ସମସ୍ତଙ୍କୁ ଭଲ ପାଆନ୍ତି?
ହଁ, ଭଲ ପାଆନ୍ତି, ଭଲ ସବୁ।
ଆଚ୍ଛା ଆଚ୍ଛା, ମା କହିଲେ ତାଙ୍କ ଶାଶୁ ବହୁତ ଭଲ, ଭଲ ପାଆନ୍ତି। ତ କେମିତି କ'ଣ ହେଉଛି ତମର ସେତେବେଳେ ହେଉଛି ଶାଶୁ ବୋହୂ କେମିତି ସବୁ ପାଳନ କରନ୍ତି, ପାଳନ୍ତି?
ଆମେ ତ ଶାଶୁ ତ ଅଲଗା ଥିଲେ ନା। ଆମର ବି ଅଲଗା ସମସ୍ତେ।
ସମସ୍ତେ ମାନେ ପୁଅ ବାହାଘର ହେଇସାରିଲା ପରେ ଭିନ୍ନ ଭିନ୍ନ ରୁହନ୍ତି, ଯେମିତି ଭିନ୍ନ ଭିନ୍ନ କରିଦେଲେ।
ବୋହୂ ଅଲଗା। ଭିନ୍ନ ଭିନ୍ନ।
ତାପରେ
ତାପରେ ଇଏ ରନ୍ଧା ବଢ଼ା, ଖିଆ ପିଆ, ଦିଆ ନିଆ ସେ ବି ଦିଅନ୍ତି ଆମେ
ସେ ହପ୍ତାକୁ ହପ୍ତା ମାନେ ଯୋଉ ପାଳି କରନ୍ତି, ପାଳି କରିକି ହପ୍ତାକୁ ତ ତା ଘରେ ହପ୍ତାଏ ତା
ସେ ବୁଢ଼ା ବୁଢ଼ା ସେତେବେଳେ ବୁଢ଼ୀ ମରିଗଲା ପରେ ବୁଢ଼ା ବୁଢ଼ୀ ଆଗେ ମରିଗଲା ନା। ତା ବୁଢ଼ା ରହିଲା 5 4 5 ବର୍ଷ।
ଆଚ୍ଛା ଆଚ୍ଛା।
ସେ ପାଳି ହେଇଗଲା।
ତାପରେ ସମସ୍ତେ ପାଳି ହେଇଗଲା, ସମସ୍ତଙ୍କ ଘରେ ଗୋଟେ ଗୋଟେ ହପ୍ତାହ ଖାଆନ୍ତି ନା ମାସିକିଆ?
ନା ନା, ହପ୍ତାକେ।
ଗୋଟେ ଗୋଟେ ହପ୍ତା। ବର୍ତ୍ତମାନ ହପ୍ତାକିଆ ପାଳି କରିକି ସମସ୍ତଙ୍କ ଘରେ, ଗୋଟେ ପୁଅ ଘରେ ହପ୍ତାହ ମାନେ ତା ପୁଅ ଆଉ ଗୋଟେ ପୁଅ ପାଖରେ ହପ୍ତାହ।
ହଁ।
ଆଚ୍ଛା ଆଚ୍ଛା।
ଖାଆନ୍ତି ବୁଢ଼ା ଆଉ। ତାପରେ ବୁଢ଼ାକୁ ଦେଖା ହୁଏନି, ନାତି ନାତୁଣୀ ସବୁ ନେଇଯାଆନ୍ତି ଧରିକି ଝାଡ଼ା। ଆଉ ହେଉଛି ଧରିକି ଆମେ ହାତ ପୁରେଇ ଦମୁ, ଏଇଠି ଭାତ ରହିଲା, ଏଇଠି ତରକାରୀ ରହିଲା।
ଯେହେତୁ ଆଖିରେ ଦେଖାଯାଏନି ତ ହାତ ଧରିକି କହିବାକୁ ପଡ଼େ, ଏଇଠି ଭାତ ଅଛି, ଏଇଠି ତରକାରୀ ଅଛି।
ଦେଖାଯାଉନି ନା। ସେ ଟିକେ ଚିକେନ ବେଶୀ ଭଲ ପାଏ।
ଚିକେନ ବେଶୀ ଭଲ ପାଏ।
ମାଛ ଫାଛ କଣ୍ଟା ଫଣ୍ଟା ଖାଇପାରିବନି ନା, ଦେଖା।
ଯେମିତି ବାପା ଆମର ଚିକେନ ବେଶୀ ଭଲ ପାଉଛନ୍ତି, ଡେଲି ଖାଇବା ପାଇଁ ଇଚ୍ଛୁକ, ତ ସେଇଥିପାଇଁ ସିଏ ତାଙ୍କ ବାପା ଗୁଣଟା ଆଣିଛନ୍ତି। ତ ବାପା ବି ସେଇଭଳି ମାନେ ନିରାମିଷ ତାଙ୍କୁ ରୁଚିବନି, ତ ଆମିଷ।
ହେଲେ ତ କଣ୍ଟା ଫଣ୍ଟା ତାକୁ ଦେଖାଯିବନି ନା। ସେ ଚିକେନ ଫିକେନ ହେଲେ ଏମିତି ଅଣ୍ଡାଳି ଅଣ୍ଡାଳି ଖାଇବ ଆଉ ବୁଢ଼ା ଲୋକ।
ଆଚ୍ଛା ଆଚ୍ଛା, ମା କହିଲେ ତାଙ୍କ ଶ୍ୱଶୁର ଟିକେ ଯେମିତି ଅନ୍ଧାର ଏ ମାନେ ଆଖି ଦିଶୁନଥିଲା, ବୃଦ୍ଧ ବୟସ ତ ଆଖି ଦିଶିବନି, ତ ସେଇଥିପାଇଁ ହେଉଛି ଆଖି ଦେଖାଯାଉନଥିଲା। ତ ସେ ଭାତ ତରକାରୀ ହେଲେ ତାକୁ ହେଉଛି ହାତ ଧରିକି ବତାଯାଏ, ଏଇଟା ଭାତ, ଏଇଟା ତରକାରୀ। ତ ସେ ସେଇଟା ହାତରେ ଇଏ କରିକି ଖାଆନ୍ତି ଆଉ।
ପାଖରେ ବି ଜଣେ ବସେ ଟିକେ, ନହେଲେ ଆଜି ଅଣ୍ଡାଳି, ହଁ, ଅଣ୍ଡାଳି ଅଣ୍ଡାଳି ଆଉ କୋଉଠି ତଳେ ହାତ
ଖାଇସାରିବା ପର୍ଯ୍ୟନ୍ତ। ହାତ ମାରିଦେବେ, ହଁ।
ସେ ଏତିକି ଭାତ ଖାଇବ ଅଳ୍ପ ଦିଟା, ତାର ସରିଲେ ଗଲା।
ଆଚ୍ଛା ଆଚ୍ଛା।
ସେଇଠି ପାଣି ତ ଏଇ ପିଣ୍ଡାଟାରେ, ଏଇ ମାଟି ପିଣ୍ଡାରେ ଥିଲା, ଧୋଇଦେବ, ଧୋଇ ହେଇକି ତାର ସେ ବିଛଣାରେ ଯାଇ ବସିବ। ଆଉ ପାନ ତିନି ଖଣ୍ଡ ସକାଳେ।
ଆଚ୍ଛା ଆଚ୍ଛା।
ସେଇଆକୁ ଛୋଟ ଛୋଟ କରିକି ଯେ ଧୂଳି ଗୁଆର ଖାଇ ତ ଦାନ୍ତ ଫାନ୍ତ ସେଇଆକୁ ଖାଉଥିବ ରାତି ପର୍ଯ୍ୟନ୍ତ, ଆଉ ଟିକେ ଟିକେ କରିକି ମୁହଁ ଖାଇବ।
ହଁ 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 ଆଚ୍ଛା ଆଚ୍ଛା।
ସେଠି ଖାଲି ପାନ ଖାଏ, ଆଉ କିଛି ଖାଏ।
ଆଚ୍ଛା ଆଚ୍ଛା।
ସକାଳେ ହେଉଛି ବଜାରରୁ ଜଳଖିଆ।
ବଜାର ଜଳଖିଆ।
ହଁ, ଏ ଯୋଉ ସେତେବେଳେ ଥିଲା କ'ଣ କହନି, ଛୋଟ ଛୋଟ ଯୋଉ ଗୁଲୁଗୁଲା ଗୁଡ଼ା ହୁଏ, ବରା ହୁଏ, ଏବେ ତ ବଡ଼ ବଡ଼, ସେ
ଛୋଟ ଛୋଟ ଗୁଲୁଗୁଲା ମାନେ ଡାଲି ବରା?
ହଁ, ନା, ଏଇ ଗୁଲୁଗୁଲା ଗୁଡ଼ା।
ଏ ଯୋଉ ଗୁଲୁଗୁଲା ମାନେ ସୁଜିରେ ଯୋଉ ହଉଛି, ସୁଜି ସେଇ ଗୁଲୁଗୁଲା।
ଘୁଗୁନି ଆସିବ 5 ଟଙ୍କାରେ, ସେଇ ଗୁଲୁଗୁଲା ଫୁଲୁଗୁଲା ଦୁଇ ତିନିଟା ନେଇ ଆସିଲେ ଖାଇଲା ସକାଳେ।
ଆଚ୍ଛା ଆଚ୍ଛା।
ପୁଣି ଗାଧୁଆବେଳେ ଦିଟା ଭାତ ଖାଇବ, ସଇଲା। ଆଉ ରାତିରେ କୋଉଦିନ ହେଲେ ତ ଖାଇବ, ନହେଲେ ନାହିଁ।
ଆଚ୍ଛା ଆଚ୍ଛା।
ରାତିରେ ଯାହା ପାରି ତା ଖାଇଦିଏ ସେ।
ଆଚ୍ଛା, ରାତିରେ ଯାହା ହଉ, ରୁଟି ଫୁଟି, ଭାତ ଫାତ ଯାହା ବି ହଉ ହଉଛି ଖାଇଦିଅନ୍ତି, କିନ୍ତୁ ଦିନରେ
ଯାହା ହେଲେ ଅଳ୍ପ ଦିଟା ଝାଡ଼ା ନେଇକି ଯିବ, ନାତି ମାନେ ନେଇଯାଆନ୍ତି ଆଉ ଛୁଆମାନେ।
ଆଚ୍ଛା ଆଚ୍ଛା, ନାତିମାନେ ଯାହାନେ ହଉଛି ଯେହେତୁ
ଧରିକି ନେଇଯିବ ହାତଟାକୁ ଧରି ଧରିକା ହେଇ ହେଠି ପର୍ଯ୍ୟନ୍ତ ନେଇଯିବ, ବରଗଛ ପର୍ଯ୍ୟନ୍ତ ହେଠି।
ବରଗଛ ପର୍ଯ୍ୟନ୍ତ ଯେହେତୁ
ପାଣି ନୋଟାଟା ନେଇଯିବ, ଯେ ଛୁଆ ଗଲା ପାଣି ନୋଟାଟା ଧରିକି ନେଇଯିବ।
ଆଚ୍ଛା ଆଚ୍ଛା।
ସେଇଠି ତାର ବୁଢ଼ା ତାର ବସିବ।
ଯୋଉ ଆଶା ବାଡ଼ି କହନ୍ତି ତ, ନାତି ମାନେ ଆଶା ବାଡ଼ି ହେଇଗଲେ, ଆଉ ନାତି ମାନେ ଧରି ଧରିକି ନେଇଯିବେ, ଧରି ଧରିକି ଆଣିବେ, ନୁହଁ କି?
ହଁ, ସେ ଗୋଟେ ଟାଇମ୍ ଯିବ ନା ଦି ଟାଇମ୍, ସକାଳିଆ ଯିବ, ଫେରେ 4ଟା ବେଳିଆ ଯିବ।
ଆଚ୍ଛା ଆଚ୍ଛା, ସକାଳିଆ 4ଟା ବେଳିଆ, ଦି ଟାଇମ୍, ତାଙ୍କର ଟାଇମିଂଟା ଫିକ୍ସ।
ହଁ।
ଆଚ୍ଛା ଆଚ୍ଛା।
ତାର ଆସିବ, ତାପରେ ଫେର ଧରି ଧରିକା ନେଇକି ଆସିବ ପାଣି ନୋଟାଟା, ଯିଏ ନେଇଯାଇଥିବ, ଯୋଉ ନାତିକି ନାତୁଣୀ, ଆମ ସୀମା ପା ନେଇଯାଏ କେତେ।
ଯୋଉ ଯେତେବେଳେ ବନ୍ୟା ହେଲା ସେତେବେଳେ ତ ହଉଛି ଜେଜେବାପା, ଜେଜେ ତମର ଶାଶୁ ଶ୍ୱଶୁର ମଜବୁତରେ ଥିଲେ।
ନା, ସେ ଟିକେ ମଜବୁତରେ ଥିଲା।
ତାପରେ ସିଏ ହଉଛି କୋଉଠି ହଉଛି ରହିଲେ ପୁଣି ଯୋଉ ବନ୍ୟା ବାତ୍ୟା ହେଲା?
ଏଇ ପା ବଡ଼ ଖଞ୍ଜା ଘରଟା ଥିଲା, ସେଇ ଘରେ ଥିଲେ।
ସେଇ ଘରେ ଥିଲେ। ଆଚ୍ଛା।
ତାର ଗୋଟେ ବଖରା ଥିଲା।
ସେ ଘରେ ପାଣି ପଶିନି ତ?
ଅଳ୍ପ ଅଳ୍ପ ପଶିଗଲା ଯୋଉ ଉପରୁ।
ଆଚ୍ଛା ଆଚ୍ଛା।
ଉଞ୍ଚା ଘରଟା ତ, ପିଣ୍ଡା ପର୍ଯ୍ୟନ୍ତ, ପିଣ୍ଡା ଗୁଡ଼ା ସବୁ ଓଦା ମୋଦା ହେଇଗଲା, ପିଣ୍ଡା ପର୍ଯ୍ୟନ୍ତ ବି ପାଣି ଚାଲିଗଲା ଘର ଭିତରେ, ମାନେ ସେଇ ଚାଳ ଉପରୁ ପାଣି ପଡ଼ିକି ଭିତରଟା ଗୋଟେ ଓଦା ମୋଦା ଟିକେ ହେଇଗଲା।
ଆଚ୍ଛା ଆଚ୍ଛା।
ସେଇ ଘରେ ଥିଲା ଖଟ ଉପରେ, ବୁଢ଼ା ବୁଢ଼ୀର ଗୋଟେ ଖଟ ପା।
ମାଉସୀ ଜାଣିଥିବେ କେତେ ମସିହାରେ ହେଇଥିଲା ବନ୍ୟା ହେଇଥିଲା ତମ ଆଡ଼େ? କେତେ ମସିହାରେ ହେଇଥିଲା?
ବ୍ୟସ୍ତ ଅଛି।
ମାଉସୀ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ସେ ଟିକେ ଖିଆଲ ନାହିଁ, ମନେ ମାନେ ବନ୍ୟା ହେଇଛି କିନ୍ତୁ କେଉଁ କେଉଁ ବହୁତ ବର୍ଷ ହେଇଗଲାଣି ନା, ସେଥିପାଇଁ କାହାର ଟିକେ ଖିଆଲ ପଡ଼ୁନି ଆଉ।
ବହୁତ ବର୍ଷ ହେଇଗଲାଣି ବା, ସେତେବେଳେ ଆମ ଆଲୋକ ପେଟରେ ଥିଲା, ହେଇଥିଲା ନି ଜନ୍ମ।
ତାପରେ ଆଲୋକ ତ 2000 ମସିହାରେ ଜନ୍ମ ହେଇଥିବେ କି 2001 ମସିହାରେ ଜନ୍ମ ହେଇଥିବେ, ତ ତାହେଲେ ତା ଆଗରୁ ହେଇଛି, ମାନେ 2008-9 ମସିହା ଆଡ଼େ ହେଇଥିବ ବୋଧେ ଆଉ, ମୋତେ ଯେତିକି ଲାଗୁଛି, ନୁହଁ ନା? ଆଚ୍ଛା।
ସେଇଟା ଜୋର ହେଇଥିଲା। ତାପରେ ଯୋଉ ବାତ୍ୟା ଫାତ୍ୟା ସେଗୁଡ଼ା ହେଇନି ବିଶେଷ, ପାଣି ପଶିନି। ଖାଲି ପବନ ଇଏ ଏସବୁ।
ଆଚ୍ଛା ଆଚ୍ଛା। ତାପରେ ପରେ ସେତେ ବାତ୍ୟା ନାହିଁ।
ହଁ।
ଆଗରୁ ଯେମିତି, ହଁ, ଆଗରୁ ଯେମିତି ବର୍ଷା ଲାଖି ରହୁଥିଲା।
ଲାଗି ରହିଥିବ ସେମିତି।
ତ ତାପରେ ଲୋକ ହଇରାଣ ହଉଥିଲେ ବର୍ଷା।
ଲୋକ ଗୁଡ଼ା ସବୁ ତାଙ୍କର ଏଇ ଯୋଉ ଲମ୍ବା ଘର ସବୁ ପଳେଇବେ ହେଇ ପଞ୍ଚାୟତ ଅଫିସ, ରହିପାରେନି ଏଠି।
ତାଙ୍କର ବି ଘର ଭିତରେ ପାଣି ପଶି ଯାଉଛି ତାଙ୍କର, ଯେହେତୁ ଖାଲରେ ଅଛି ଘରଟା ତାଙ୍କର।
ପାଣି, ଖାଲଟା ପଶିଯିବ ପାଣି ଗୁଡ଼ା ସିଏ।
ଆଉ ତମର ହେଉଛି କେତୋଟି ପୁଅ, କେତୋଟି ଝିଅ, ସେମାନଙ୍କ ବିଷୟରେ ଟିକେ କୁହନ୍ତୁ।
ମୋର ହେଉଛି ତିନୋଟି ପୁଅ, ଗୋଟିଏ ଝିଅ, ଆଉ ସବୁ ପୁଅ ଭଲ।
ତିନୋଟି ପୁଅ ମାନେ କ'ଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର?
ହଁ।
ତିନୋଟି ପୁଅ ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଉ।
ଛୁଆମାନେ ବୁଝିଲା ଆଗରୁ ବହୁତ ହଇରାଣ ହୁଏ, ଛୁଆ ଗୁଡ଼ା ଟିକେ ବଡ଼ ହେଲା ଯେମିତି ମଣିଷର ଦୁଃଖ ଗଲା, ଇନକମ୍ କଲେ, ପଇସା ପତ୍ର କଲେ।
ଇନକମ୍
ଆଗରୁ ବହୁତ ହଇରାଣ ହୁଏ।
ଯେହେତୁ ସେମାନେ ବଡ଼ ହେଲେ ତ ଇନକମ୍ ପତ୍ର କଲେ, ସେମାନେ ବି ନିଜ ଗୋଡ଼ରେ ନିଜେ ଟିକେ ଇନକମ୍ ଠିଆ ହେଇକି ନିଜେ ଇନକମ୍ କରୁଛନ୍ତି, ନିଜେ ହେଉଛି ଚଳୁଛନ୍ତି ଆଉ ଘରକୁ ବି କିଛି ଚଳଉଛନ୍ତି।
ଠିଆ ହେଲେ।
ତ
ଆଗରୁ ବହୁତ ହଇରାଣ ଅବସ୍ଥା ହୁଏ ନା।
ହଁ, ଯେହେତୁ ଛୋଟ ଛୋଟ ସେତେବେଳକୁ ଛୁଆମାନେ ଯେହେତୁ ହଇରାଣ।
ଇଆଡ଼େ ଛୁଆ ସବୁ ପାଠ ସାଠ ପଢ଼ିଲେ କଲେ, ଜଣେ ରୋଜଗାର କରି କେତେ ସମ୍ଭାଳିବ?
ହଁ, ଯେହେତୁ ଚାରି ଚାରିଟା ଛୁଆ, ଛୋଟ ଛୋଟ ଛୁଆ, ପୁଣି ବଢ଼ିଲା ଛୁଆ କେହି ବି ନୁହଁ, ଛୋଟ ଛୋଟ ସବୁ 2 ବର୍ଷ 2 ବର୍ଷକର ଛୁଆ, ଛୋଟ ଛୋଟ।
ଚାରି ଚାରିଟା ଛୁଆ, ଛୋଟ ଛୁଆ। ବହୁତ ହଇରାଣ ହେଇଛି। ଏବେ ଟିକେ ସୁବିଧା ଛୁଆ ବଢ଼ିଲେଣି।
ଆଉ ବଡ଼ ପୁଅଙ୍କ ବିଷୟରେ କ'ଣ କହିବେ?
ନା, ବଡ଼ ପୁଅ ମୋର ବହୁତ ଭଲ, ବାହାରେ ଅଛନ୍ତି। ବଡ଼ ବୋହୂ ବି ଅଛନ୍ତି, ଘରେ ଅଛନ୍ତି। ନାତି, ସେଇ ନାତି ବା ନେଇକି ଅଙ୍ଗନବାଡ଼ି ଛାଡ଼ି ଦେଇକି ଆସିଛି।
ଝିଅକୁ କେମିତି ହେଉଛି ବାହାଘର କଲେ, କେଉଁ ଜାଗାରେ ଦେଲେ ଭଲ ନା କ'ଣ ଟିକେ କହିବେ?
ଝିଅର ଭଲ, ଝିଅ ତ ବାହାଘର କରିଦେଇଛି ଆଉ ସେଇ ମୋ ବାପଘର ଗାଁରେ, ଆଉ ବହୁତ ଦୂର ଆଉ ଭଲ
ବହୁତ ଦୂର କାହିଁକି ଦେଲ, ପାଖରେ ଦେଲନି?
ତା ଭାଗ୍ୟରେ ଯୋଉଠି ଅଛି ଆଉ ସେଇଠି ତ ତାର ଭାଗ୍ୟରେ ଲେଖା, ତା ହାଣ୍ଡିରେ ଚାଉଳ ପକେଇଛି।
ଭାଇ, ମୁଁ ଗଲେ ଖାଲି ତାଙ୍କ ଘରକୁ ମୁଁ ଗାଡ଼ିରେ ମାନେ ବୋଲେରୋ ଫୋଲେରୋ ଇଏ ଗୁଡ଼ାକରେ ଯାଇପାରିବିନି ଜମା। ବହୁତ ଦୂର ଯେହେତୁ ମୋତେ ଖାଲି ବାନ୍ତି ଲାଗେ, ଖାଲି ବାନ୍ତି ହେବି।
ଚାରିଟା ଗାଡ଼ି ବା ବଦଳ ହେଇକି, ଆଗରୁ ଗାଡ଼ିରେ ଯାଉ, ଚାରିଟା ଗାଡ଼ି ବଦଳ ହେଇକି ଯିବୁ। ଏଠି ଯିବୁ ବାରିପୁର।
ଆଗରୁ ମା ହେକା ତାଙ୍କ ଘରକୁ ଯାଆନ୍ତି, ଡଙ୍ଗାରେ ଯାଆନ୍ତି।
ହଁ, ସେତେବେଳେ ପୋଲ ହେଇଥିଲାନି।
ଡଙ୍ଗାରେ ଯାଆନ୍ତି। ହଁ, ପୋଲ ହେଇନଥିଲା।
ଡଙ୍ଗା ନଦୀ ନଈ ନା।
ନଦୀ, ଗୋଟେ ନଦୀ ନା ନଈ? ନଈ।
ବୈତରଣୀ ନଈ।
ବୈତରଣୀ ନଈ ଯେହେତୁ ଯିବେ ଯାଜପୁର ମେର୍ଦା, ଯାଜପୁର ମେର୍ଦା ଯିବେ ତ, ଯେହେତୁ ନଈ ଦେଇକି ଯିବେ, ଡଙ୍ଗାରେ ଯାଆନ୍ତି।
ମେର୍ଦା।
ଡଙ୍ଗାରେ କେମିତି କ'ଣ ଯାଅ?
ଡଙ୍ଗାରେ ସବୁ ସେଇ ନାଉରିଆ ସବୁ ଡଙ୍ଗା ବାହି ବାହିକା ନେଇଯିବ, ସେ କୂଳରେ ଲଗେଇବ। ଆଉ ତ ଡର ଡର ଲାଗିବ ସେତେବେଳେ, ଆଉ ଜୀବନକୁ ଭରସା ନାହିଁ। ବସିଥିବୁ ଖାଲି ଠାକୁରକୁ ଭଜୁଥିବୁ, ହେ ଭଗବାନ, କେମିତି ଯାଇକି ସେ କୂଳରେ ଲାଗିବ।
ଲାଗିଯାଉ।
ହଁ ବା।
ଯଦି ନଈରେ ଭାସି ଭୁସା ଗଲୁ ଗଲୁ, ନଈରେ ଭାସିଗଲେ ଆଉ ମିଳିବନି ପତା, କେହି ପାଇବେନି।
ଗଲା। କମ୍ ସେଟା କମ୍ ଚଉଡ଼ା ନଈ ନା। ଠାକୁରକୁ ଭଜୁଥିବୁ କେମିତି ସେ କୂଳରେ ଲାଗିବ ଯିମୁ। ଆଉ ଏବେ ପୋଲ ହେଇଗଲାଣି ତ ଗାଡ଼ି ଘୋଡ଼ା ପଳଉଛି, ଏବେ ସୁବିଧା ଆଉ।
ଏବେ ଟିକେ ସୁବିଧା ଆଉ। ଏବେ ଯେହେତୁ ପୋଲ ହେଇଗଲା ତ ଗାଡ଼ି ଘୋଡ଼ା ବି ଯାଉଛି, ଲୋକ ବି ଯିବା ପାଇଁ ଟିକେ ସୁବିଧା ସବୁ ପାଉଛନ୍ତି। ଆଉ ଆଗରୁ ସବୁ ଡଙ୍ଗା ନେଇକି ସୀମା ଆମର ବା ବୁଡ଼ି ଯାଇଥିଲେ ନା କ'ଣ ଡଙ୍ଗାରେ?
ହଁ, ସେ ଛୋଟ ଛୁଆଟେ ହେଇଥିଲା ବା, ସେଇ ନେଇକି ଆସିନୁ। ପୁରା ପାଣି ଯେ ଉଛୁଳୁ ପୁଛୁଳୁ ପୁରା ଆସିକି, ମାନେ ତାଙ୍କ ଠାକୁର ଅଛି ତାରିଣୀ ଠାକୁର, ସେଇଠି ପାଣି ଲାଗିବ ଗାଁ ଭିତରେ କରି।
ତାରିଣୀ ଠାକୁର ମାନେ ସେ ନଈ ପାଖରେ ତ?
ନଈ ପାଖରେ, ହଁ, ଅଛି ମନ୍ଦିର ସେଇଠି। ଆଉ ସେ ଡଙ୍ଗା ପୁରା ଉପରକୁ ଆସିଲା। ଆସିଲା ପରେ ଇଏ କ'ଣ କଲା ନା ତରତରିଆକି ଓହ୍ଲେଇ ପଇଲା। ମୁଁ କହିଲି, ର ର, ମୁଁ ଧରେ ଧରେ। ଓହ୍ଲେଇ ପଇଲା ସେ ତ।
ଛୋଟ ଛୁଆଟି ତରତର।
ଛୋଟ, ହଁ, ଲୋକ ଗୁଡ଼ା ଓହ୍ଲେଇଲେ। ତ ଛୋଟ ଛୁଆଟା।
ସିଏ ବି କହିଲା ଟିକେ ମୁଁ ରହିଯିବି କାଳେ ଡଙ୍ଗାରେ ଟିକେ ଓହ୍ଲେଇ ପଡ଼େ, ଛୋଟ ଛୁଆଟା ଯେହେତୁ ସେ ହେଉଛି।
ସେ ଓହ୍ଲେଇ ପଇଲା ମାନେ ସେଇଠି ତାର ବୁଡ଼ିଗଲା। ବୁଡ଼ିଗଲା, ନଈରେ ପଡ଼ି କିଏ ଧରିଥାନ୍ତା କି?
ସେ ମାନେ ଡଙ୍ଗାଟା ଲଗେଇଥିଲା ନାଇଁ କଳକୁ?
ଲଗେଇଥିଲା ପୁରା କୂଳକୁ, ପୁରା ମାନେ ଉପରକୁ ପାଣି ବା ପୁରା ପଳେଇଛି ମାନେ ଉପରକୁ। ଆଉ ଯୋଉଠି ଆମେ ଠିଆ ହେଇକି ଧର ଆସିମୁ, ଆଗରୁ ଡଙ୍ଗା ଚଢ଼ିମୁ, ସେଠି ଲୋକ ବସନ୍ତି, ସେଇ ଉଞ୍ଚା ଉପରେ ବି ଡଙ୍ଗା ଉଠି ଯାଇଛି, ଏତେ ପାଣି।
ଆଚ୍ଛା ଆଚ୍ଛା।
ଆଉ ସେ ସେଇଠି ବୋଲି ଲୋକ ଗୁଡ଼ା ଧରିନେଲେ ତାକୁ।
ଆଚ୍ଛା।
ସେ ନଈ ଭିତରେ ପଡ଼ିଥିଲେ କିଏ ଧରିଥାନ୍ତା?
ହଁ, ନଈ ଭିତରେ ପଶିଥିଲେ କିଏ ଧରିଥାନ୍ତା?
ହଁ।
ଭାସି ଯାଇଥାନ୍ତେ।
ଭାସି ଯାଇଥାନ୍ତେ।
ଗୋଟିଏ ମାତ୍ର ଝିଅ ଭାସି ଯାଇଥାନ୍ତା।
ନହେଲେ ସେ ଗୋଟେ ମର୍ଦଟା ସେଇଠି ଥିଲା, ସେ ଧରିନେଲା। ତାପରେ ଆସିଲୁ ତ ଜାମା ଫାମା ଗୁଡ଼ା ଭେଦିଗଲା। ପୁଣି ଉପରକୁ ଆସିକି ଜାମାଟା କାଢ଼ିଲା, ଆଉ ଗୋଟେ ଡ୍ରେସ୍ ପିନ୍ଧିଲା, ପିନ୍ଧିକି ଫେର ପଳେଇ ଆସିଲୁ। ସେତେବେଳେ ବସରେ ଆସୁ, ସେତେବେଳେ ଗାଡ଼ି ଘୋଡ଼ା ଥିଲାନି।
ବସରେ, ହଁ। ବାଛୁରୀ ଛୁଆକୁ ତୁ ଖେଳଉଛୁ ନା କ'ଣ?
ଆଉ କଣ କରିବି ଦେଖ, ତା ଭାଇ ଯେମିତି ବଦମାସି, ଏ ବି ସେ ବଦମାସି। ଜମା ଉଠିବନି। ଆସିବ ଆସିବ ଶୋଇଯିବ।
ଆଚ୍ଛା, ବର୍ତ୍ତମାନ ବଡ଼ ମା ହଉଛି ନେଇକି ଯାଉଛନ୍ତି।
କେତେ କେତେ
କି ଗେଲ ଲୋ ବାପନ!
କେତେ କଷ୍ଟ।
କି ଗେଲ! କୁଆଡ଼େ ଚରେଇବାକୁ ନେଇଯାଇଥିଲୁ ନା ତା ମାକୁ ନେଇକି ଯାଇଥିଲୁ?
ନା, ୟାକୁ ନେଇ ଯାଇଥିଲି ଚରେଇତେ।
ଆଚ୍ଛା, ତା ୟାର ଇଏ ହେଉଛି ୟାର ଭାଇ ଯୋଉ ଷଣ୍ଢ ଛାଡ଼ିଛୁ, ୟାର ଭାଇ ନା? ୟାର ଭାଇକୁ ଷଣ୍ଢ ଛଡ଼ା ଯାଇଛି। ତ ବଡ଼ ମା ହେଉଛି ଛୋଟ ଛୁଆଙ୍କ ଭଳିଆ ଗେଲ କରୁଥିବେ, ପାଖରେ ରଖୁଥିବେ। ବାଛୁରୀ ଛୁଆକୁ କେତେ ଯତ୍ନ ନୁହଁ ନା?
ଚାଲ।
କେତେ ଯତ୍ନରେ ରଖୁଛୁ।
ଚାଲ, ଆମେ ଯିବା।
ମଣିଷ ଛୁଆ ଭଳିଆ।
ପୁ ପିଇବା, ପୁ ପିଇବା, ପୁ ପିଇବା।
ଚାଲ ଚାଲ ଚାଲ। ମୋ ମାଟା ବା ହେ ବାଲିକୁ ଦେଖିଲେ ଆହୁରି ଡରିବ। ବାଲି ଜମା ଯିବନି ଦେଖିଲେ।
ବାଲିକୁ ଦେଖିଲେ ଡରିବ। ଆଚ୍ଛା, କାଖେଇକି ନେଇଯାଉନୁ।
ଇଏ ମୁଁ ଟେକି ପାରିବିନି।
ସେ ଖାଇକି ଆସିବ।
ଖାଉନି ସେ ବା ଖାଉଛି, ଆରାମସେ ବସିକି ଖାଉଛି। ଯା, ମୁଁ ଖାଇକି ଯିବି। ସାଙ୍ଗ ପିଲା ମଝିରେ ପଡ଼ିଯାଇଛି, ସେ ଆପେ ପଡ଼ିବ। ତା ବୁଦ୍ଧି କ'ଣ କମ୍ ନା, ସେ କୁଆଡ଼େ ଯିବ।
ଡାଙ୍ଗ ନେଇକି କହିଲା, ଏ ଯେ ନ ଖାଇବ ଅଣ୍ଡା ଦେମିନି, ଏଠି ଭାତ ଖାଇକି ଯା, ଏମିତି କହୁଛି। ସେଇଥିପାଇଁ ସେ
ଯାଉ ନାଉ ଦେଲା ତ ନାଉ ଖୋଜିକିନି ଆହୁରି ହେଇଛି। ସେ କଚଡ଼ା ପିଟୁଛନ୍ତି, ମଝିରେ ମୁଁ ଦେଖିଦେଇଛି ସମିତି ସମିତି। ମୁଁ ନାଉ ନେଇଛି ଝିଅଟା ଖାଇବନି। ଦେନ୍ ଦେନ୍, କେଉଁଠି ଅଛି? କହିଲା ପଣସ ଗଛ ଉପରେ। ଯୋଗିଆ ଯାଇକି ପହଞ୍ଚିଗଲା ଅଙ୍ଗନବାଡ଼ି ଗାଡ଼ିଟା ନେଇକି ଦିଦିର। ସେ ବା ଦେଖିଲା, ଆଙ୍ଗୁଳି ମାରି କହିଲା, ବାପା ଆଣିଛି ନା ଗୋଟେ? ମୁଁ ହଁ। ଫେର କହୁଥିଲା କରାଣ୍ଡି ଶୁଖୁଆ। ମୁଁ ଆଣି ନା। ହଁ।
ଖାଇବ ନା ପିଠା? ତୁ ଖାଇବୁନି ପୁଅ? ସେତିକି ସଇଲା, ଖାଇଦିଅ ସେତିକି ପିଠା। ଖାଇଦିଅ, ଖାଇଦିଅ, ଖେଳିବ ବାପର।
Oh no.
ହଁ, ଦି ଖଣ୍ଡ ହେଇଗଲା, ତମେ ଖଣ୍ଡେ, ସେ ଖଣ୍ଡେ। ସ୍ପାଇଡର ମ୍ୟାନକୁ ଦୁଇ ଖଣ୍ଡ କରିଦେଲ। ସାଙ୍ଗ ହେବନି, ସାଙ୍ଗ ହବନି, ଦେଇଦିଅ। ହଉ, ବସ ବସ, ସାଙ୍ଗ ହେଇଯାଅ, ସାଙ୍ଗ ହେଇଯାଅ। ହୁଁ।